जब रूठेगी तो मैं मनाऊंगा।
अच्छा।
जय।
ଚୀନର କମ୍ପାନୀ ବାଇଟ୍ ଡ୍ୟାନ୍ସ ଭାରତରୁ ଏହାର ବ୍ୟବସାୟକୁ ବନ୍ଦ କରିବାକୁ ଘୋଷଣା କରିଛି। ସର୍ଟ ଭିଡ଼ିଓ ଆପ୍ଲିକେସନ୍ ଟିକ୍ଟକର ଭାରତରେ ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ଘୋଷଣା କରିଛି। ଟିକ୍ଟକର ଗ୍ଲୋବାଲ ଅନ୍ତରିମ ମୁଖ୍ୟ ଭାନେସା ପାପାସ୍ ଏବଂ ଗ୍ଲୋବାଲ ବିଜନେସ୍ ସଲ୍ୟୁସନ୍ ଉପାଧ୍ୟକ୍ଷ ବ୍ଲେକ୍ ଚନ୍ଦଲି ଇମେଲ୍ ମାଧ୍ୟମରେ କର୍ମଚାରୀମାନଙ୍କୁ ଏହା ବିଷୟରେ ସୂଚନା ଦେଇଛନ୍ତି। ଆପଣମାନଙ୍କ ଜାଣିବା ପାଇଁ ମୁଁ କହିଦେଉଛି ଯେ ଟିକ୍ଟକର ଭାରତରେ 200 ମିଲିୟନ ବା 20 କୋଟିରୁ ଅଧିକ ଉପଭୋକ୍ତା ଥିଲେ।
मैंने कुछ लोग लगा रखे हैं अपनी पीठ पीछे बुराई करने के लिए। पगार कुछ भी नहीं, लेकिन काम बड़ी ईमानदारी से करते हैं।
ଟିକ୍ଟକର ମୁଖପାତ୍ର କହିଛନ୍ତି ଯେ ଏହା ଅତ୍ୟନ୍ତ ନିରାଶାଜନକ ଯେ ଗତ 7 ମାସ ଆମର ଉଦ୍ୟମ ପରେ ମଧ୍ୟ ଆପ୍କୁ ପୁନର୍ବାର ଚଲାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସେ ସମ୍ପର୍କରେ ସରକାରଙ୍କଠାରୁ ସ୍ପଷ୍ଟ ନିର୍ଦ୍ଦେଶନାମା ମିଳିପାରି ନାହିଁ। ଏତେ ଦିନ ଧରି ଆମର 2000ରୁ ଅଧିକ କର୍ମଚାରୀଙ୍କୁ ସମର୍ଥନ କରିବା ପରେ ବର୍ତ୍ତମାନ ସେମାନଙ୍କୁ ହଟାଇବା ଛଡ଼ା ଆମ ପାଖରେ କୌଣସି ବିକଳ୍ପ ନାହିଁ।
ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ନୀଳାଚଳେ ବସି ପାପ ଦେଉଅଛ ନାଶି। ହେ ବିଶ୍ୱ ପିତା, ତୁମେ ହିତ।
ଇମେଲରେ କୁହାଯାଇଛି ଯେ ଆମେ କେବେ ଭାରତକୁ ଫେରିବୁ ତାହା ଜାଣିନାହୁଁ, କିନ୍ତୁ ଆମେ ପ୍ରତ୍ୟାବର୍ତ୍ତନ କରିବାକୁ ଭରସା ରଖିଛୁ ଏବଂ ଆମେ ନିଶ୍ଚିତ ଭାବରେ ଏଠାକୁ ଫେରିବାକୁ ଚାହିଁବୁ। ବାଇଟ୍ ଡ୍ୟାନ୍ସ ସହ ଜଡ଼ିତ ସୂତ୍ରରୁ ପ୍ରକାଶ ଯେ ଜାନୁଆରୀ 27 ତାରିଖ ବୁଧବାର ଦିନ ଏକ ବୈଠକରେ କମ୍ପାନୀ ଭାରତରେ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ କର୍ମଚାରୀମାନଙ୍କୁ 3 ମାସର ବେତନ ପ୍ରଦାନ କରିବା ସହିତ କମ୍ପାନୀରେ କାର୍ଯ୍ୟ କରିଥିବା ବର୍ଷ ଅନୁପାତରେ ଅତିରିକ୍ତ ମାସର ବେତନ ମଧ୍ୟ ଦେବ।
ସୋନାଲି, ଏ ସୋନାଲି, ଲୁଡୁ ଖେଳିଆ? ଘରେ ଛାଡୁନାହାନ୍ତି। ହଉ। କମଳା, ଏ କମଳା, ଆସୁନୁ, ଆମ୍ବ ଚଟଣି କରିକି ଖାଇବା। ଘରେ ଛାଡୁନାହାନ୍ତି।
2020ରେ ବିଶ୍ୱରେ ସର୍ବାଧିକ ଡାଉନଲୋଡ୍ ହୋଇଥିଲା ଟିକ୍ଟକ୍। 85 କୋଟି ଡାଉନଲୋଡ୍ ସହ ଟିକ୍ଟକ୍ 2020ରେ ବିଶ୍ୱରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ଥିଲା। ଏହାପରେ ହ୍ୱାଟ୍ସଆପ୍ 60 କୋଟି ଡାଉନଲୋଡ୍ ସହ ଦ୍ୱିତୀୟ ଏବଂ ଫେସବୁକ୍ 54 କୋଟି ଡାଉନଲୋଡ୍ ସହିତ ତୃତୀୟ ସ୍ଥାନରେ ଥିଲା। ଗଲୱାନରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ପରେ ଭାରତ ସରକାର ଜୁନ୍ 29ରେ ଟିକ୍ଟକ୍ ସମେତ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ।
ये लो, खाओ।
अरे, ये तो कचरा है।
हाँ, तो खा लो ना।
कोई भी आपकी प्लेट में कचरा डालेगा तो क्या आप खा लोगे? नहीं ना। लेकिन बचपन से जो लोग कचरा आपको देते आए हैं कि तुम मोटे हो, तुम छोटे हो, तुम काले हो, तुम्हारे बस की नहीं है, वो क्यों अपने दिमाग में लेके बैठे हो? याद रखना, ये लोगों की सोच है, तुम्हारा सच नहीं।
ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଓ ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।